କାଇଁ ବା, ଏଠି ତ କ'ଣ ଗଣ୍ଡେ ଛୋଟା ଲୋକ ଅଛନ୍ତି, ଆଉ ଦେଶୀ କାଇଁ ବା? ଇରେ ହେଇ, ଇରେ କ'ଣ ପୋଲିସ ଅଛନ୍ତି? ଲାଗୁଛି ଏମାନେ ବି ବୋଧେ ସେଇ ବାସନା ବାରିକି ପଳେଇ ଯାଇଛନ୍ତି। ଆଉ ହଁ ବା, ମୁଁ ଜାଣିଛି ପୋଲିସ ମାନଙ୍କର ଲୋଭ। ହଁ ରେ ନାରାୟଣ, ତୁ ଠିକ ଧରିଛୁ, ସେମାନେ ସେଇ ଚିକେନ ଗନ୍ଧ ପାଇକି ଆଇଛନ୍ତି। ଲାଗୁଛି କାହାର ବାହାଘର ଫାହାଘର କି ବାର୍ଥଡେ ହଉଥିବ, ସେଇଥିପାଇଁ ଆଇଥିବେ। ଆଉ ନା ମୋ ଭାଇ, ଇଏ ବାହାଘର କି ବାର୍ଥଡେ ଭୋଜି ନୁହଁ, ଇଏ ବାସନା ହଉଛି ଭୋଟ ଭୋଜି ବାସନା। ଟାଣ୍ଟାଣା ଟାଣା ଟାଣ୍ଟାଣା। ଆ ମିଛ କାହିଁ କହିବୁ, ଲୋକ ବା ନିଜେ କହିଲେଣି, ଶୁଣୁନାହାନ୍ତି।
କିଛି ଭୋଜି ଭାତ ନାହିଁ, ବିଜେଡି ବାଲା ଚିକେନ ବାଣ୍ଟୁଛନ୍ତି।
ସେଇଠି ସେ ଦେଲେ, ଆମେ ବି କିଛି କହିବା।
ଏ ବିଜେଡି ଚିକେନ ଦେଇଛି କିଲୋ? କାହିଁ, କୋଉଠି ମଲା? ସେଇଟା ଦେଖିବା ପାଇଁ ବା ପୋଲିସ ଆଇଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁରର ଗୋଟେ ଗାଁର। ଏଠି କୁଆଡ଼େ ବିଜେଡି ଲୋକଙ୍କୁ ଘରେ ଘରେ ଚିକେନ ବାଣ୍ଟି ଦେଇକି ଯାଇଛି, ଆଉ ସେଇଥିପାଇଁ ଲୋକ ଆମର ବିରୋଧ କରିକି ପୋଲିସକୁ ଡାକିଛନ୍ତି। ଆଉ ଏ ଶୁଣୁନାହାନ୍ତି, କିଏ ଜଣେ କହିଲାଣି ସମସ୍ତଙ୍କ ଘରେ ଚେକ୍ କର।
ଯୋଉ ଘରେ ଆପଣ ଚେକ୍ ଆସିଛନ୍ତି ମାନେ ଚେକ୍ କରନ୍ତୁ ସମସ୍ତଙ୍କ ଘର, ସମସ୍ତଙ୍କ ଘରେ ଚେକ୍।
ତା ମାନେ ସମିତିଙ୍କ ଘରେ ଦିଆହେଇଛି। ମଲା, ଆଉ କ'ଣ ଅଧା ଦେଇକି ଅଧା ଭୋଟ ପାଇବେ ନା କ'ଣ? ସମସ୍ତଙ୍କ ଘରେ ଦେଲେ ସିନା ସବୁ ଯାକ ଭୋଟ ପାଇବେ, ଆଉ ନହେଲେ ତମେ ତ ଜାଣ ଆଉ ଆମ ଲୋକଙ୍କ କଥା। ଆଉ ଲୋକ କହିବେନି ତାକୁ ଦେଲ, ଆମକୁ ତ କାହିଁ ଦେଇନ, ଆମେ ତମକୁ କାହିଁକି ଦେବୁ ଭୋଟ? ହେଇଲୋ ଶୁଣ ବା, ପୁଣି କିଏ ଗୋଟେ କହିଲାଣି ବିଜେଡି ଚିକେନ ପଇସା ବାଣ୍ଟିଛି।
ବିଜେଡି ଖୋଲା ଆମରେ ଚିକେନ ପଇସା ବାଣ୍ଟୁଛି।
ଆଁ, ଚିକେନ ସାଙ୍ଗରେ ପଇସା ବି ଦେଇଛି। ମଲା, ମାଂସ କ'ଣ ଲୋକ କଞ୍ଚା ଖାଇବେ ନା କ'ଣ କିଲୋ? ତାକୁ ରାନ୍ଧିବା ପାଇଁ ତ ତେଲ, ଲୁଣ, ହଳଦୀ ଗୁଣ୍ଡ, କେତେ କ'ଣ ମସଲା ଦରକାର ନା ନାହିଁ? ଆଉ ସେଇଟା କ'ଣ ଲୋକ ହାତରୁ ଦେଇକି କିଣିବେ? ହଁ ଯେ ନାରଣ, ହେଲେ ଇଏ ଚିକେନ କାହିଁ ଦେଖାଉନୁ ତ ଆମକୁ? ମଲା, ପୋଲିସ ବାପା ଗାଁ ଭିତରକୁ ଗଲେଣି ଚିକେନ ଖୋଜିବାକୁ। ସତରେ ଏ ବିଚାରା ପୋଲିସ କୁଆଡ଼େ କ'ଣ କରିବ କହିଲେ? ଚୋରଙ୍କୁ ଖୋଜିବ ନା ଇଏ ଚିକେନକୁ ଖୋଜିବ? ହେଇ, କିଏ କହିଲାଣି ଆମ ଘରେ ବି ଦେଇଛନ୍ତି।
ମୁଁ ଏବେ ଦେଖିଦଉଛି ଆମ ଘରେ।
ଚାଲନ୍ତୁ ଚାଲନ୍ତୁ ସେ।
କିଲୋ, ତମ ଘରେ ଦିଆ ହେଇଛି, ତମେ ଚୁପ୍ ହେଇକି ତାକୁ ରଖିଦେବା କଥା ନା ଆଣି ଦାଣ୍ଡରେ କହୁଛ ଦିଆ ହେଇଛି ବୋଲି? ଇଏ ଲାଗୁଛି ଇଏ ଦବା ବାଲା ମୁଟରୁ ବାଛ ବିଚାର କରୁନାହାନ୍ତି, ଇଏ ବିରୋଧୀଙ୍କ ଘରେ ବି ଦେଇ ଦେଇକି ପଳେଇଛନ୍ତି। ହଇରେ ହେ ନାରାୟଣ, ଆରେ ସେପଟୁ କଣ ନେଲୁଣି ନା ନାଇଁ ବା? ସେ ଭାଇ ଚିକେନ ଭର୍ତ୍ତି କଡ଼େଇଟାକୁ ଆଣିକି ଦାଣ୍ଡ ଦୁଆରେ ଥୋଇଦେଲେଣି।
ଘରେ ଘରେ ମୁଁ ଆଇଲା ବେଳକୁ ଦେଇନି।
ସତରେ ଆଜ୍ଞା, ଏ ଦୃଶ୍ୟକୁ ଏ ବାସନା, ଓହୋ, ପାଟିରେ ଲାଳ ଗଡ଼ି ଆସିଲାଣି। ହେ ନା ମ, ତମେ ଆଉ ଏତେ ଲୋଭାନି। ବିଚରା ଯାହା ଘରେ ଦେଇଥିଲେ ସିଏ ଏଇନେ ପେଟେ ବାଡ଼େଇଥାନ୍ତେ ବଁଶ ଯାକ, ହେଲେ ଇଏ ଆଣିକି ଦାଣ୍ଡ ଦୁଆରେ ଥୋଇଦେଲେଣି। ଆ ନା ମ, ଇଏ ଘର ହେଉଛି ୟାଙ୍କରି ପା, ମାନେ ଭାଇ ନଥିବା ବେଳେ ତାଙ୍କ ଘରେ ଆଣିକି ଦେଇ ଦେଇକି ଯାଇଛନ୍ତି। ହେଲେ ସେ ଭାଇ କହିଲେଣି ଚିକେନ ବାସନା ପ୍ରତ୍ୟେକ ଘରେ।
ପ୍ରତ୍ୟେକ ଘରେ ବାସନା ଶୁଙ୍ଘିବେ, ଚିକେନ ବାସନା ପ୍ରତ୍ୟେକ ଘରେ ଦେଖିବେ।
ସତରେ ଇଲେକ୍ସନ କ'ଣ ନକଲା କହିଲେ କିଲୋ? ମଣିଷ ଅଲଗା ବେଳେ ଖାଇବ ବୋଲି ଚିକେନ ଟିକେ ଦୋକାନରେ ଯାଇକି ଲାଇନ୍ ଲଗେଇକି ଠିଆ ହେଇକି ଘରକୁ କିଣିକି ଆଣେ, ହେଲେ ଇଏ ଆଣିକି ଘରେ ସିଧା ଥୋଇ ଦେଇକି ଯାଇଛନ୍ତି। ହେଇଟି ଭାଇ, ଏ ତାଙ୍କର ଯଦି ଦେଇକି ଗଲେ ତମେ କାହିଁକି ରୋଷେଇ କରୁଥିଲ, ସେମିତି କଞ୍ଚା ଚିକେନ ରଖିଲନି? ଆଉ ନା, ତାଙ୍କ ଘର ଲୋକ କାଳେ ସେପଟିଆ ହେଇଥିବେ, ସେଇଥିପାଇଁ ସେ ରାନ୍ଧି ଦେଇଥିବେ। ଭାଇ ଯେତେବେଳେ ଆସି ଦେଖିଦେଲେ ଚିଡ଼ିଲେ। ଆଉ ଭାଇ ଛାଡ଼, ଖାଇବା ଲୋକ ଖାଇଲେ, ଦବା ଲୋକ ଦେଲେ, ହଜମ କରିଲେ ହେଲା। ଆଉ ହେଲେ ଭାଇ, ଆମକୁ ତ ଲାଗୁଛି ଦେଇକି ବି କିଛି ଲାଭ ନାହିଁ। ଏ ଲୋକ ଖାଇକି ହଜମ କରିବା ବଦଳରେ ଓଲଟି ପୋଲିସ ଡାକିକି ଚିକେନ ଦେଖେଇଲେଣି। ଇଏ ଦୃଶ୍ୟ ଦେଖିଲା ପରେ ରାଜନେତା ଏଥର ବଣ୍ଟା ବଣ୍ଟି କରିବା ପୂର୍ବରୁ 100 ଥର ଭାବିବେ, ଚିକେନ କଞ୍ଚା ଦବୁ ନା ରାନ୍ଧିକି ଦବୁ ନା ଆମେ ଖାଇ ଦେଇକି ଯାଇ ତାଙ୍କୁ କହିଦେବୁ।
ପ୍ରତ୍ୟେକ ଘରେ ବାସନା ଶୁଙ୍ଘିବେ, ଚିକେନ ବାସନା ପ୍ରତ୍ୟେକ ଘରେ ଦେଖିବେ।